ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, upcoming LTR TGT Arts mains exam ପାଇଁ ଆଜିର ସେସନରେ ଇଣ୍ଡିଆନ ପଲିଟିର ମୋଷ୍ଟ ଏକ୍ସପେକ୍ଟେଡ 25ଟି କ୍ୱଶ୍ଚିନ୍ ସହ ସ୍ପେଶାଲ ମକ୍ ଟେଷ୍ଟ 2 ନେଇ ଆସିଛି, ଯାହାକି ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ବହୁତ ୟୁଜଫୁଲ ରହିବ। ଯେଉଁମାନେ ଇଣ୍ଡିଆନ ପଲିଟିର ସ୍ପେଶାଲ ମକ୍ 1 ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. Which of the following institutions has the power to issue a writ of habeas corpus as per the Constitution of India? ସେ କ୍ୱଶ୍ଚିନ୍ କହିଛି ଯେ ଭାରତର ସମ୍ବିଧାନ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନର ହେବିୟସ୍ କର୍ପସର ରିଟ୍ ଜାରି କରିବାର କ୍ଷମତା ରହିଛି? ଅପସନ ଦେଇଛି Supreme Court and High Court, the Supreme Court, the High Court, lower courts. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, the Supreme Court and the High Court. ଆପଣମାନେ ଜାଣିଛନ୍ତି ଯେ ରିଟ୍ ଜାରି କରିବାର କ୍ଷମତା ଉଭୟ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ରହିଛି ଏବଂ ସୁପ୍ରିମକୋର୍ଟ ଆର୍ଟିକଲ 32 ଅନୁସାରେ ରିଟ୍ ଜାରି କରିପାରିବେ ଏବଂ ହାଇକୋର୍ଟ ଅଣ୍ଡର ଆର୍ଟିକଲ 226 ଅନୁସାରେ ରିଟ୍ ଜାରି କରିବାର କ୍ଷମତା ରଖିଛନ୍ତି। Question number 2. Which part of the Indian Constitution is related with the Panchayats? ଭାରତୀୟ ସମ୍ବିଧାନର କେଉଁ ଭାଗ ପଞ୍ଚାୟତ ସହିତ ଜଡ଼ିତ? ଅପସନ ଦେଇଛି ninth A, 10th, ninth, eighth. ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ନାଇନ୍ଥ। ମନେ ରଖିଥିବେ, ଇଣ୍ଡିଆନ କନଷ୍ଟିଟ୍ୟୁସନର ପାର୍ଟ 9, ଯାହାକି ନବମ ଭାଗ ପଞ୍ଚାୟତ ସହିତ ଜଡ଼ିତ। ଯଦି ଆର୍ଟିକଲ କଥା ସେ ପଚାରିଲା, ଆର୍ଟିକଲ 243ରୁ 243O, 243ରୁ 243O ହଉଛି ଆର୍ଟିକଲ ଏବଂ ଭାଗ ହଉଛି କେତେ? ନବମ ଭାଗ, ଯାହାକି ପଞ୍ଚାୟତ ସହିତ ଜଡ଼ିତ। ମନେ ରଖିଥିବେ, ଏହା ଯୋଉ ଏଡ୍ ହେଇଥିଲା ଏଇ ଭାଗ ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ତାହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? 73rd Constitutional Amendment Act 1992, 1992 ମସିହା 73ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏହି ଭାଗ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଡ୍ ହେଇଥିଲା। ଏବଂ ଅପସନ ବି ରେ ଦେଖୁଛନ୍ତି 10th। 10th କାହା ସହିତ ଜଡ଼ିତ? ସେଡ୍ୟୁଲ୍ସ ଆଣ୍ଡ ଟ୍ରାଇବାଲ ଏରିଆସ ସହିତ ଜଡ଼ିତ। ଏବଂ ଅପସନ ଏ ରେ ଦେଖୁଛନ୍ତି ନାଇନ୍ଥ ଏ, ଯାହାକି ମ୍ୟୁନିସିପାଲିଟି ସହିତ ଜଡ଼ିତ। ଏବଂ ଅପସନ ସି ରେ ଆପଣ ତ ଜାଣିଲେ ନାଇନ୍ଥ ହଉଛି କଣ? ପଞ୍ଚାୟତ ସହିତ ଜଡ଼ିତ। ଏବଂ ଅପସନ ଡି ରେ ଦେଇଛି ଏଇଥ, ଯାହାକି ୟୁନିୟନ ଟେରିଟୋରି ସହିତ ଜଡ଼ିତ। ଏବଂ ଅନ୍ୟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ। ପଞ୍ଚାୟତ ସିଷ୍ଟମ ହେଉଛି ଥ୍ରୀ ଟାୟାର ସିଷ୍ଟମ। ଭିଲେଜ ଲେଭେଲରେ ରହିଛି କଣ? ଗ୍ରାମ ପଞ୍ଚାୟତ। ବ୍ଲକ ଲେଭେଲରେ ରହିଛି ପଞ୍ଚାୟତ ସମିତି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ରହିଛି କଣ? ଜିଲ୍ଲା ପରିଷଦ। Question number 3. Which article of the Indian Constitution is related with the oath or affirmation by judges of High Court? ସେ କହିଛି ଯେ ଭାରତୀୟ ସମ୍ବିଧାନର କେଉଁ ଧାରା ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ଦ୍ୱାରା ଶପଥ କିମ୍ବା ସମର୍ଥନ ସହିତ ଜଡ଼ିତ? Option A, 219, option B, 256, option C, 187, option D, 231. ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 219। ଇଣ୍ଡିଆନ କନଷ୍ଟିଟ୍ୟୁସନର ଧାରା 219 କାହା ସହିତ ଜଡ଼ିତ? ଜଜେସ୍ ଅଫ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ଓଥ୍ ବା ଏଫର୍ମେସନ ସହିତ ଜଡ଼ିତ ଅଟେ। ଏବଂ ମନେ ରଖିଥାନ୍ତୁ, ହାଇକୋର୍ଟର ଜଜ୍ ମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି। ଏବଂ କାହା ସହିତ କନସଲଟେସନ ପରେ? ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଏବଂ ସେହି ଷ୍ଟେଟର ଗଭର୍ଣ୍ଣରଙ୍କର କନସଲଟେସନ ନେଇ ପ୍ରେସିଡେଣ୍ଟ କଣ କରନ୍ତି? ହାଇକୋର୍ଟର ଜଜ୍ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। Question number 4. The first High Court of India was established in? ଭାରତର ପ୍ରଥମ ଉଚ୍ଚ ନ୍ୟାୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଦିଲ୍ଲୀଠାରେ, କାଲକାଟାଠାରେ, ପଞ୍ଜାବଠାରେ ନା ମୁମ୍ବାଇଠାରେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, କୋଲକାତାଠାରେ। ମନେ ରଖିଥିବେ, ଭାରତର ପ୍ରଥମ ଉଚ୍ଚ ନ୍ୟାୟାଳୟ କୋଲକାତାଠାରେ ସ୍ଥାପିତ ହୋଇଥିଲା ଏବଂ କୋଲକାତା ହାଇକୋର୍ଟ ହେଉଛି oldest High Court in India. ମନେ ରଖିଥିବେ, ଓଲ୍ଡେଷ୍ଟ ହାଇକୋର୍ଟ ଯଦି ପଚାରିବ ସେ ଇଣ୍ଡିଆର, ସେ ହେଉଛି କୋଲକାତା ହାଇକୋର୍ଟ, ଯାହାକି ଭାରତର ପ୍ରଥମ ଉଚ୍ଚ ନ୍ୟାୟାଳୟ ବା ଫାଷ୍ଟ ହାଇକୋର୍ଟ। ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା? 1st July 1862। କେବେ? 1st July 1862ରେ ଏହା କୋଲକାତା ହାଇକୋର୍ଟ ଯାହାକି ଏଷ୍ଟାବ୍ଲିଶ ହେଇଥିଲା। ଏବଂ କେଉଁ ଆକ୍ଟ ଅନୁସାରେ ଯଦି ପଚାରିଲା, High Courts Act 1861 ଅନୁସାରେ। ହାଇକୋର୍ଟ ଆକ୍ଟ 1861 ଅନୁସାରେ 1 ଜୁଲାଇ 1862ରେ କୋଲକାତା ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା, ଯାହାକି ଇଣ୍ଡିଆର ଓଲ୍ଡେଷ୍ଟ ହାଇକୋର୍ଟ ଏବଂ ଫାଷ୍ଟ ହାଇକୋର୍ଟ ଇଣ୍ଡିଆର। Question number 5, independence of judicial review provided in the Constitution of India has been adopted from. ସେ କହିଛି ଯେ ଭାରତର ସମ୍ବିଧାନରେ ପ୍ରଦାନ କରାଯାଇଥିବା ନ୍ୟାୟିକ ସମୀକ୍ଷା କେଉଁ କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଛି? The British Constitution, the Weimar Constitution, the USA Constitution, the Canadian Constitution. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, the USA Constitution. United State of ଆମେରିକାରୁ ଗ୍ରହଣ କରାଯାଇଛି କ'ଣ? ଭାରତର ସମ୍ବିଧାନରେ ପ୍ରଦାନ କରାଯାଇଥିବା ନ୍ୟାୟିକ ସମୀକ୍ଷା ବା judicial review. Question number 6, the guardian of the Constitution of India is. ଭାରତୀୟ ସମ୍ବିଧାନର ରକ୍ଷକ କ'ଣ? Indian Parliament, Supreme Court of India, Prime Minister of India, High Court of the States. ଏହାର କରେକ୍ଟ ଆନ୍ସର ହେବ option B, Supreme Court of India. ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ଭାରତୀୟ ସମ୍ବିଧାନର ରକ୍ଷକ ଅଟେ। Question number 7, which among the following articles of the Indian Constitution deals with financial emergency? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଧାରା ମଧ୍ୟରୁ କେଉଁ ଧାରା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସହିତ ଜଡ଼ିତ ଅଟେ? ଅପସନ ଦେଇଛି Article 360, Article 352, Article 356 ଏବଂ ଆର୍ଟିକଲ 460। ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଆର୍ଟିକଲ 360। ଭାରତୀୟ ସମ୍ବିଧାନର ଧାରା 360 ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ବା ଫାଇନାନ୍ସିଆଲ ଏମର୍ଜେନ୍ସି ସହିତ ଜଡ଼ିତ ଅଟେ। ଏବଂ ଅପସନ ବି ରେ ଦେଇଛି ଆର୍ଟିକଲ 352। ଆପଣମାନେ ଜାଣିଛନ୍ତି ଯେ ଆର୍ଟିକଲ 352 ଜଡ଼ିତ କାହା ସହିତ? ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ନ୍ୟାସନାଲ ଏମର୍ଜେନ୍ସି। ଏବଂ ଅପସନ ସି ରେ ଦେଇଛି ଆର୍ଟିକଲ 356। ଆର୍ଟିକଲ 356 କାହା ସହିତ ଜଡ଼ିତ? ଷ୍ଟେଟ ଏମର୍ଜେନ୍ସି ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ସହିତ ଜଡ଼ିତ ଅଟେ। ମନେ ରଖିଥିବେ, ଷ୍ଟେଟ ଏମର୍ଜେନ୍ସିକୁ କ'ଣ କୁହାଯାଉଛି? କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବୋଲି ମଧ୍ୟ କୁହାଯାଉଛି ଏବଂ ଏହାକୁ ପ୍ରେସିଡେନ୍ସିଆଲ ରୁଲ ବୋଲି ମଧ୍ୟ କୁହାଯାଉଛି। ଷ୍ଟେଟ ଏମର୍ଜେନ୍ସିକୁ କ'ଣ କୁହାଯାଉଛି? କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବୋଲି କୁହାଯାଉଛି ଏବଂ ପ୍ରେସିଡେଣ୍ଟ ରୁଲ ବୋଲି ମଧ୍ୟ କାହାକୁ କୁହାଯାଉଛି? ଏହି ଷ୍ଟେଟ ଏମର୍ଜେନ୍ସି ବା ଆର୍ଟିକଲ 356କୁ। Question number 8. If the posts of President and Vice President become vacant, then who will act as the President of India? ସେ କହିଛି, ଯଦି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ପଦବୀ ଯଦି ଖାଲି ହୋଇଯାଏ, ତେବେ ଭାରତର ରାଷ୍ଟ୍ରପତି ଭାବେ କିଏ କାର୍ଯ୍ୟ କରିବେ? ଚିଫ ଜଷ୍ଟିସ ଅଫ ଇଣ୍ଡିଆ କରିବେ ନା Speaker of Lok Sabha, Council of Minister ନା ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Chief Justice of India. Question number 9. Which of the following high courts has the largest jurisdiction in the country? ନିମ୍ନଲିଖିତ ମଧ୍ୟରୁ କେଉଁ ଉଚ୍ଚ ନ୍ୟାୟାଳୟର ଦେଶର ସର୍ବବୃହତ ନ୍ୟାୟପାଳିକା ରହିଛି? ଅପସନ ଦେଇଛି ବମ୍ବେ high court, Guwahati high court, Allahabad high court, Calcutta high court. ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Guwahati high court. Guwahati high court ରେ ସର୍ବବୃହତ ନ୍ୟାୟପାଳିକା ବା ଲାର୍ଜେଷ୍ଟ ଜୁରିସଡିକ୍ସନ ଇଣ୍ଡିଆର କୋଉ କୋର୍ଟରେ ଅଛି? ଗୁଆହାଟୀ ହାଇକୋର୍ଟରେ। Question number 10. The Panchayat Raj system was first implemented in which state of India? Panchayat ରାଜ ବ୍ୟବସ୍ଥା ପ୍ରଥମେ ଭାରତର କେଉଁ ରାଜ୍ୟରେ ଲାଗୁ କରାଯାଇଥିଲା? ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ରାଜସ୍ଥାନ। ମନେ ରଖିଥିବେ, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ କେବେ? 2nd October 1959, 2nd October 1959ରେ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ପଞ୍ଚାୟତ ରାଜ ସିଷ୍ଟମ ଫାର୍ଷ୍ଟ ଇମ୍ପ୍ଲିମେଣ୍ଟ ହେଇଥିଲା ଇଣ୍ଡିଆର। ଏବଂ ସେକେଣ୍ଡ ହେଉଛି କ'ଣ? ଆନ୍ଧ୍ରପ୍ରଦେଶ। ଫାର୍ଷ୍ଟ ହେଉଛି ରାଜସ୍ଥାନ ଷ୍ଟେଟ୍ ଫାର୍ଷ୍ଟ ଏବଂ ସେକେଣ୍ଡ ହେଉଛି କ'ଣ? ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ହେଉଛି ସେକେଣ୍ଡ, ଯିଏକି ପଞ୍ଚାୟତ ରାଜ ସିଷ୍ଟମ ଇମ୍ପ୍ଲିମେଣ୍ଟ କରିଥିଲା ଇଣ୍ଡିଆରେ। Question number 11. The three tier system of Panchayat Raj was first recommended by the dash in 1957. ସେ କ୍ୱେଶ୍ଚିନ୍ ପଚାରିଛି ଯେ ପଞ୍ଚାୟତ ରାଜର ଯୋଉ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି, ତାହା ପ୍ରଥମେ 1957ରେ କେଉଁ କମିଟି ଦ୍ୱାରା ସୁପାରିଶ କରାଯାଇଥିଲା? ବଳବନ୍ତ ରାୟ ମେହତା କମିଟି, ସିଂଭି କମିଟି, ଅଶୋକ ମେହତା କମିଟି, GKV Rao committee. ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଏ, ବଳବନ୍ତ ରାୟ ମେହତା କମିଟି, ଯିଏକି 1957ରେ ପଞ୍ଚାୟତ ରାଜର ତ୍ରିସ୍ତରୀୟ ବ୍ୟବସ୍ଥା ପ୍ରଥମେ ଏହି କମିଟି ଦ୍ୱାରା ସୁପାରିଶ କରାଯାଇଥିଲା। ଏବଂ ପଞ୍ଚାୟତ ରାଜ ସିଷ୍ଟମ ଯୋଉ ଇଣ୍ଡିଆରେ ରହିଛି, ତାହା ହେଉଛି ଥ୍ରୀ ଟାୟାର ସିଷ୍ଟମ ବା ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି ପଞ୍ଚାୟତ ରାଜ ସିଷ୍ଟମରେ। ତାହା ହେଉଛି କ'ଣ? ଭିଲେଜ ଲେଭେଲରେ ହେଉଛି ଗ୍ରାମ ପଞ୍ଚାୟତ, ବ୍ଲକ ଲେଭେଲରେ ହେଉଛି ପଞ୍ଚାୟତ ସମିତି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି କ'ଣ? ଜିଲ୍ଲା ପରିଷଦ। ଏହା ହେଉଛି ପଞ୍ଚାୟତ ରାଜର ଥ୍ରୀ ଟାୟାର ସିଷ୍ଟମ ବା ତ୍ରିସ୍ତରୀୟ ବ୍ୟବସ୍ଥା। Question number 12. Which was the first municipal corporation of India? ଭାରତର ପ୍ରଥମ ପୌର ନିଗମ କେଉଁଟି ଥିଲା? ଦିଲ୍ଲୀ Municipal Corporation, Kolkata Municipal Corporation, Amritsar Municipal Corporation, Madras Municipal Corporation. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Madras Municipal Corporation, ଯାହାକି ବର୍ତ୍ତମାନକୁ ମାଡ୍ରାସକୁ ବର୍ତ୍ତମାନର ଚେନ୍ନାଇ ବୋଲି କୁହାଯାଉଛି। ଏହି ମାଡ୍ରାସ ମ୍ୟୁନିସିପାଲ କର୍ପୋରେସନ ଯାହାକି ଫାର୍ଷ୍ଟ ମ୍ୟୁନିସିପାଲ କର୍ପୋରେସନ ଥିଲା ଇଣ୍ଡିଆର ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା? 1688। ମନେ ରଖିଥିବେ, 29 September 1688ରେ ଏଷ୍ଟାବ୍ଲିଶ ହେଇଥିଲା ମାଡ୍ରାସ ମ୍ୟୁନିସିପାଲ କର୍ପୋରେସନ ଏବଂ ଏହି ମାଡ୍ରାସ ମ୍ୟୁନିସିପାଲ କର୍ପୋରେସନ ହେଉଛି ଫାର୍ଷ୍ଟ ମ୍ୟୁନିସିପାଲ କର୍ପୋରେସନ କୋଉଠର? ଇଣ୍ଡିଆର। ଏବଂ ଆ ପରେ କୋଲକାତା ମ୍ୟୁନିସିପାଲ କର୍ପୋରେସନ, ଯାହାକି 1876ରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏହା ଏଷ୍ଟାବ୍ଲିଶ ହେଇଥିଲା କେବେ? 1958ରେ। Question number 13. Who was the first Chief Election Commissioner of India? ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ? ଟି.ଏନ୍. ଶେଷନ, କଲ୍ୟାଣ ସୁନ୍ଦରମ, ଆର.କେ. ତ୍ରିବେଦୀ, ସୁକୁମାର ସେନ। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ସୁକୁମାର ସେନ। ସୁକୁମାର ସେନ ଯିଏକି ଫାର୍ଷ୍ଟ ଚିଫ ଇଲେକ୍ସନ କମିଶନର ଇଣ୍ଡିଆର ଥିଲେ ବା ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର ଥିଲେ କିଏ? ସୁକୁମାର ସେନ। ଏବଂ ଯଦି କ୍ୱେଶ୍ଚିନ୍ ପଚାରିବ ସେ ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର ବା ଚିଫ ଇଲେକ୍ସନ କମିଶନର ଇଣ୍ଡିଆର ବର୍ତ୍ତମାନ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ଜ୍ଞାନେଶ କୁମାର। ସେଇ ଜ୍ଞାନେଶ କୁମାର ହେଉଛନ୍ତି ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର ଏବଂ ଏଇ ଜ୍ଞାନେଶ କୁମାର ହେଉଛନ୍ତି 26th Chief Election Commissioner। ଇଏ ହେଉଛନ୍ତି କେତେ? 26 Chief Election Commissioner। Question number 14. Which of the following fund can be used by the Government of India in case of emergency or disaster? ଜରୁରୀକାଳୀନ ପରିସ୍ଥିତି କିମ୍ବା ବିପର୍ଯ୍ୟୟ ସମୟରେ ଭାରତ ସରକାର କେଉଁ ପାଣ୍ଠିକୁ ବ୍ୟବହାର କରିପାରିବେ? ଅପସନ ଦେଇଛି Consolidated Fund, Contingency Fund, Public Fund, Common Fund। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, କଣ୍ଟିଜେନ୍ସି ଫଣ୍ଡ ବା ଆକସ୍ମିକ ପାଣ୍ଠି ଯାହା ରହିଛି, ତାହାକୁ ଭାରତ ସରକାର ଯେତେବେଳେ ଜରୁରୀକାଳୀନ ପରିସ୍ଥିତି କିମ୍ବା ବିପର୍ଯ୍ୟୟ ସମୟ ଆସି ପହଞ୍ଚିବ, ସେହି ସମୟରେ ଭାରତ ସରକାର ଏହି କଣ୍ଟିଜେନ୍ସି ଫଣ୍ଡ ବା ଆକସ୍ମିକ ପାଣ୍ଠିକୁ ବ୍ୟବହାର କରିପାରିବେ। Question number 15. Which two articles of the Constitution of India most clearly expressed the power of judicial review? ଭାରତୀୟ ସମ୍ବିଧାନର କେଉଁ ଦୁଇଟି ଧାରା ନ୍ୟାୟିକ ସମୀକ୍ଷାର କ୍ଷମତାକୁ ସବୁଠାରୁ ସ୍ପଷ୍ଟ ଭାବେ ପ୍ରକାଶ କରିଛି? Article 17 and Article 143, Article 32 and Article 226, Article 21 and Article 446, Article 44 and Article 152. ଏହାର କରେକ୍ଟ ଆନ୍ସର ହେବ option B, Article 32 and Article 226, ଯାହାକି ଭାରତୀୟ ସମ୍ବିଧାନର ଦୁଇଟି ଧାରା ଆର୍ଟିକଲ 32 ଏବଂ ଆର୍ଟିକଲ 226 ନ୍ୟାୟିକ ସମୀକ୍ଷାର କ୍ଷମତାକୁ ସବୁଠାରୁ ସ୍ପଷ୍ଟ ଭାବେ ପରିପ୍ରକାଶ କରିଥିଲା। Question number 16. Who was the first female judge of the Supreme Court of India? ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତି କିଏ ଥିଲେ? ସୁଜାତା ବି ମନୋହର, ଇନ୍ଦିରା ବାନାର୍ଜୀ, ଆର୍ ଭାନୁମତି, ଏମ୍ ଫାତିମା ବିବି। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଏମ୍ ଫାତିମା ବିବି। ଏମ୍ ଫାତିମା ବିବି ଯିଏକି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତି ଥିଲେ। First female judge Supreme Court of ଇଣ୍ଡିଆର କିଏ ଥିଲେ? ସେ ହେଉଛନ୍ତି ଏମ୍ ଫାତିମା ବିବି। ଯଦି ସେ କ୍ୱେଶ୍ଚିନ୍ ପଚାରିଲା ଯେ first Muslim judge Supreme Court of ଇଣ୍ଡିଆର କିଏ ଥିଲେ, ସେ ମଧ୍ୟ ହେଉଛନ୍ତି ଏମ୍ ଫାତିମା ବିବି। ମନେ ରଖିଥିବେ, ଏମ୍ ଫାତିମା ବିବି ଫାର୍ଷ୍ଟ ଫିମେଲ ଜଜ୍ ଥିଲେ ଏବଂ ଫାର୍ଷ୍ଟ ମୁସଲିମ ଜଜ୍ ଥିଲେ କୋଉଠର? ସୁପ୍ରିମ କୋର୍ଟ ଅଫ ଇଣ୍ଡିଆର। Question number 17. What is the retirement age of Supreme Court judges? Supreme Court ବିଚାରପତିଙ୍କ ଅବସର ବୟସ କେତେ? 65 years, 66 years, 67 years, 70 years. ଏହାର କରେକ୍ଟ ଆନ୍ସର କ'ଣ? Option A, 65 years. Supreme Court ବିଚାରପତିଙ୍କ ଅବସର ବୟସ ବା ରିଟାୟାରମେଣ୍ଟ ଏଜ୍ କେତେ? 65 ଇୟର୍ସ। ଏବଂ ଏହା ଭାରତୀୟ ସମ୍ବିଧାନର କେଉଁ ଧାରାରେ ନିର୍ଦ୍ଧାରିତ ହୋଇଛି? Article 124(2), Article 124(2ରେ ନିର୍ଦ୍ଧାରିତ ହୋଇଛି ଯେ ସୁପ୍ରିମକୋର୍ଟ ବିଚାରପତିଙ୍କ ଅବସର ବୟସ ହେଉଛି 65 ବର୍ଷ। Question number 18. Question number 18. According to which article President rule can be imposed in the state on the basis of valid reasons? କେଉଁ ଧାରା ଅନୁଯାୟୀ ବୈଧ କାରଣ ଆଧାରରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରିବ? Article 356, Article 370, Article 309, Article 372. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଆର୍ଟିକଲ 356। ଆର୍ଟିକଲ 356 ବା ଧାରା 356 ଅନୁଯାୟୀ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା ଆଧାରରେ ଭାରତର ଯେକୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରିବ। ଯେତେବେଳେ failure of the constitutional machinery, ଏଇ ଗ୍ରାଉଣ୍ଡସରେ ଆର୍ଟିକଲ 356 ଅନୁସାରେ ପ୍ରେସିଡେଣ୍ଟ ରୁଲ କଣ ହବ? ଇମ୍ପୋଜ ହେଇପାରିବ ରାଜ୍ୟରେ। Question number 19. Who can direct to transfer any civil or criminal case from one state high court to another state high court or from a court subordinate to another state high court in India? ସେ ପଚାରିଛି ଯେ କୌଣସି ଦେୱାନୀ କିମ୍ବା ଫୌଜଦାରୀ ମାମଲା ଗୋଟିଏ ରାଜ୍ୟ ଉଚ୍ଚ ନ୍ୟାୟାଳୟରୁ ଅନ୍ୟ ରାଜ୍ୟ ଉଚ୍ଚ ନ୍ୟାୟାଳୟକୁ କିମ୍ବା ଭାରତର ଅନ୍ୟ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଅଧୀନସ୍ଥ ନ୍ୟାୟାଳୟରୁ ସ୍ଥାନାନ୍ତର କରିବାକୁ କିଏ ନିର୍ଦ୍ଦେଶ ଦେଇପାରିବେ? Law Commission of India, Chief Justice of High Court, Governor of State, Supreme Court. ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର କରେକ୍ଟ ଆନ୍ସର ହେବ କଣ? Option D, Supreme Court. Supreme Court transfer କରିପାରିବ ଯେକୌଣସି ସିଭିଲ କିମ୍ବା କ୍ରିମିନାଲ କେସ୍ ଗୋଟିଏ ଷ୍ଟେଟ୍ ହାଇକୋର୍ଟରୁ ଆଉ ଗୋଟିଏ ଷ୍ଟେଟ୍ ହାଇକୋର୍ଟକୁ କିମ୍ବା ଯେକୌଣସି ସବଅର୍ଡିନେଟ୍ କୋର୍ଟ ଠାରୁ ଅନ୍ୟ ଷ୍ଟେଟ୍ ହାଇକୋର୍ଟକୁ ଇଣ୍ଡିଆରେ ଡାଇରେକ୍ଟ ଟ୍ରାନ୍ସଫର କରିପାରିବେ କିଏ? ସେ ହେଉଛନ୍ତି Supreme Court of India. Question number 20. In which year was the Panchayat Extension to Scheduled Areas Act, ଯାହାକି ପେସା ଆକ୍ଟ ବୋଲି ଆମେ କହୁ, ତାହା ଇଣ୍ଡିଆରେ ପାସ୍ କରାଯାଇଥିଲା? କେଉଁ ବର୍ଷ ଭାରତରେ ପଞ୍ଚାୟତ ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରଣ ଅଧିନିୟମ ବା ପେସା ଅଧିନିୟମ ପାରିତ ହୋଇଥିଲା? 1990, 1992, 1994, 1996। ଏହାର କରେକ୍ଟ ଆନ୍ସର ହେବ କଣ? Option D, 1996। ପେସା ଆକ୍ଟ କେବେ ପ୍ରଣୟନ କରାଯାଇଥିଲା? 24th December 1996ରେ ପେସା ଆକ୍ଟ ପ୍ରଣୟନ କରାଯାଇଥିଲା ଇଣ୍ଡିଆରେ। Question number 21. Which of the following Constitution Amendment Act of India is related to the urban local bodies? Urban local bodies ବା ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ସହିତ ଭାରତର ସମ୍ବିଧାନ ସଂଶୋଧନ ଅଧିନିୟମ କେଉଁ ଅଧିନିୟମ ଜଡ଼ିତ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେଲା option C, 74th Constitutional Amendment Act 1992 ଜଡ଼ିତ କାହା ସହିତ? ଅର୍ବାନ ଲୋକାଲ ବଡି ସହିତ ଏବଂ ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟକୁ ମ୍ୟୁନିସିପାଲିଟି ବୋଲି ମଧ୍ୟ କୁହାଯାଉଛି। Question number 22. Which among the following articles of Indian Constitution is related to Grama Sabha? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଗ୍ରାମ ସଭା ସହିତ ଜଡ଼ିତ ଅଟେ? Article 243A, Article 244A, Article 245B, Article 242B. ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଏ, ଆର୍ଟିକଲ 243A, ଯାହାକି ଗ୍ରାମ ସଭା ସହିତ ଜଡ଼ିତ ଅଟେ ଏଇ Article 243A. Question number 23. In which of the following elections are one third of the seats reserved for women? କେଉଁ ନିର୍ବାଚନରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ ରିଜର୍ଭ ବା ସଂରକ୍ଷିତ ହୋଇ ରହିଥାଏ? ଲେଜିସ୍ଲେଟିଭ ଆସେମ୍ବଲି, ପଞ୍ଚାୟତ ରାଜ, ଲୋକସଭା, ରାଜ୍ୟସଭା। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ବି, ପଞ୍ଚାୟତ ରାଜ। ପଞ୍ଚାୟତ ରାଜ ଇଲେକ୍ସନରେ ବା ନିର୍ବାଚନରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ ବା one third of seat reserve ରହିଛି କେଉଁମାନଙ୍କ ପାଇଁ? ଓମେନ୍ ମାନଙ୍କ ପାଇଁ। ଏବଂ ଏହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏହା ହେଇଛି? ତାହା ହେଉଛି 73rd Constitutional Amendment Act 1992 ଅନୁଯାୟୀ ପଞ୍ଚାୟତ ରାଜ ଇଲେକ୍ସନରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂଗ୍ରହିତ ହୋଇ ରହିଥାଏ। Question number 24. On which of the following dates was Hindi adopted as the official language of the Indian Union? କେଉଁ ତାରିଖରେ ହିନ୍ଦୀକୁ ଭାରତୀୟ ସଂଘର ସରକାରୀ ଭାଷା ଭାବେ ଗ୍ରହଣ କରାଯାଇଥିଲା? 30th November 1954, 15th August 1947, 26 January 1950, 14th September 1949। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 14th September 1949। ଏହି ତାରିଖରେ ହିନ୍ଦୀକୁ ଇଣ୍ଡିଆନ ୟୁନିୟନ ବା ଭାରତୀୟ ସଂଘର ସରକାରୀ ଭାଷା ଭାବେ ଗ୍ରହଣ କରାଯାଇଥିଲା। କିନ୍ତୁ ପରେ 1950 ମସିହାରେ ଭାରତର ସମ୍ବିଧାନ ଦେବନଗରୀ, ମନେ ରଖିଥିବେ, ଦେବନଗରୀ ସ୍କ୍ରିପ୍ଟ ବା ଦେବନଗରୀ ଲିପିରେ ହିନ୍ଦୀକୁ ଭାରତର ସରକାରୀ ଭାଷା ଭାବେ ଘୋଷଣା କରିଥିଲା। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ମନେ ରଖିଥାନ୍ତୁ, National Hindi Day। National Hindi Day କେବେ ଅବଜରଭେସନ କରାଯାଉଛି? ପ୍ରତିବର୍ଷ ସେପ୍ଟେମ୍ବର 14 ତାରିଖରେ। ସେପ୍ଟେମ୍ବର 14 ତାରିଖରେ ପ୍ରତିବର୍ଷ ଜାତୀୟ ହିନ୍ଦୀ ଦିବସ ବା ନ୍ୟାସନାଲ ହିନ୍ଦୀ ଡେ ହିସାବରେ ସେଲିବ୍ରେଟ କରାଯାଉଛି ଇଣ୍ଡିଆରେ। Question number 25. In which year the Article 35A was added to the Indian Constitution? କେଉଁ ବର୍ଷ ଭାରତୀୟ ସମ୍ବିଧାନରେ ଧାରା 35A କୁ ଯୋଡ଼ାଯାଇଥିଲା? 1950, 1949, 1954, 1956। ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 1954। 1954 ମସିହାରେ ଭାରତୀୟ ସମ୍ବିଧାନରେ ଆର୍ଟିକଲ 35A କୁ ଯୋଡ଼ାଯାଇଥିଲା ବା ଏଡ୍ କରାଯାଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ। ସାଙ୍ଗମାନେ, ଆଜିର ସେସନରେ ଆମେ ଇଣ୍ଡିଆନ ପଲିଟିର ମୋଷ୍ଟ ଏକ୍ସପେକ୍ଟେଡ 25ଟି କ୍ୱେଶ୍ଚିନ୍ ର ସ୍ପେଶାଲ ମକ୍ ଟେଷ୍ଟ 2 ଆମେ ଡିସ୍କସନ କଲେ ଏବଂ ଯେଉଁମାନେ ସ୍ପେଶାଲ ମକ୍ 1 ଇଣ୍ଡିଆନ ପଲିଟିର ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.